ଜଗନ୍ନାଥ, ହରି ବ୍ଲକ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବାତ୍ୟା ଦାନାର ବର୍ତ୍ତମାନ ଆରମ୍ଭ ହେଇଗଲାଣି। ପବନ ହାଲକା ହାଲକା ଦେଉଛି। ପବନରେ ଡର ଲାଗୁଛି। ଏମିତି ହିଁ ଆରମ୍ଭରେ ହିଁ ପବନଟା ହୁଏ ଆଉ ଧୀରେ ଧୀରେ ଏମିତି ବଢ଼ିଯାଏ ଯେ ପବନ ଆଉ ଘରୁ କେହି ବାହାରି ପାରନ୍ତିନି। ସେଥିପାଇଁ ହାଲକା ଟାଇମ୍ରେ ମୁଁ ଟିକେ ଆସିଛି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଯେଉଁ ଭାଇମାନେ ବେପାର କରୁଛନ୍ତି, ଭାଇମାନେ ଘରକୁ ପଳାନ୍ତୁ। ଆଉ ଯେଉଁମାନେ ଗାଡ଼ିରେ ବେପାର କରୁଛନ୍ତି, ଅଟୋ ହଉ, କାର୍ ହଉ, ସେ ଭାଇମାନଙ୍କୁ ମୋର ଅନୁରୋଧ ଯେ ବାତ୍ୟା ଟାଇମ୍ରେ ଜମା ବି ଲୋଭରେ ବାହାରକୁ ବାହାରନ୍ତୁନି। କେତେବେଳେ ପବନ ଆସିବ, ଆପଣଙ୍କ ଗାଡ଼ି ଉପରେ ଗଛଟେ ପଡ଼ିଯିବ, ବାସ୍ ଗାଡ଼ିଟେ ନଷ୍ଟ ହେଇଯିବ, ସେ ଆପଣଙ୍କୁ ବି ଅସୁବିଧାରେ ପକାଇପାରେ। ତେଣୁକରି ଆପଣମାନେ କେହି କାଟନ୍ତୁ ବାତ୍ୟା ସରିବା ପର୍ଯ୍ୟନ୍ତ ଆଉ ଭଲ ଘରେ ରୁହନ୍ତୁ। ଯଦି ପବନ ହୁଏ, ସେ ଘର ଯେମିତି ନ ଭାଙ୍ଗିଯାଏ, ସେମିତି ଟିକେ ଭଲ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି, ବହୁତ ଏମିତି ଧୀରେ ଧୀରେ କୋହଲା ପାଗ ଦିଏ ବାତ୍ୟା ଷ୍ଟାର୍ଟିଂରେ, ତାପରେ ଧୀରେ ଧୀରେ ଭୟଙ୍କର ରୂପ ନିଏ। ଯେଉଁ ନ୍ୟୁଜ୍ ବାଲା କହୁଛନ୍ତି, ମିଡ଼ିଆ କହୁଛି, ଆଗକୁ ହେଉଛି ଆହୁରି ପବନ ହେବ ବୋଲି। ତେଣୁକରି ଦୟାକରି ଆପଣମାନଙ୍କ ଅନୁରୋଧ, କୌଣସି ଭାଇ ବାତ୍ୟା ଟାଇମ୍ରେ ବାହାରକୁ ବାହାରନ୍ତୁନି, ଲୋଭରେ ବେପାର କରନ୍ତୁନି, କାହିଁକିନା ସେଇ ଲୋଭଟା ହିଁ ଆପଣଙ୍କ ପାଇଁ ଅସୁବିଧାରେ ପଡ଼ିପାରେ। ଆଉ ଏଇ ବାତ୍ୟା ଟାଇମ୍ରେ ତ ଜାଣିଛନ୍ତି, ଆପଣ ଯାହାକୁ ଫୋନ୍ କରିବେ, କେଉଁଠି ଅସୁବିଧାରେ ପଡ଼ି କେହି ବି ଆସିବେନି। ଆଉ ଯଦି ବି ଆସିଲେ ତ ଭଲ କଥା, କିନ୍ତୁ ବହୁତ କମ୍ ଲୋକ ଆସିବା ପାଇଁ ଚେଷ୍ଟା କରନ୍ତୁ। ଗାଡ଼ି ଚାଲିଛି, ବହୁତ କମ୍ ଗାଡ଼ି ଚାଲିଛି। ବହୁତ ଭାଇ ଆମର ବି ବେପାର କରୁଛନ୍ତି। ଆଉ ଜଙ୍ଗଲର ଗଛପତ୍ର ଦେଖନ୍ତୁ, ଧୀରେ ଧୀରେ ହଲିବାକୁ ଲାଗିଲାଣି। ପବନଟା ବି ଜାଣି ହେଉଛି ଏଇଟା ବାତ୍ୟା ପବନ ଭଳି। ଆଉ ମିଡ଼ିଆ ବାଲା ବି କହୁଛନ୍ତି, ଆଜି ଆରମ୍ଭ ହୋଇଛି ମାନେ କାଲି ଜୋର ହେବ, ରାତିକି ବି ବହୁତ ଜୋର ହେଇପାରେ। ଆପଣମାନେ କୌଣସି ବେପାର ପାଇଁ କି କୌଣସି କାମ ପାଇଁ ବାହାରକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ଫ୍ୟାମିଲିକି ସୁରକ୍ଷା ଦିଅନ୍ତୁ, ଆପଣମାନେ ବି ଟିକେ ସୁରକ୍ଷିତ ରୁହନ୍ତୁ। ଆଉ ଲୋଭରେ ବେପାର ବାଣିଜ୍ୟ କରିଲେ କେତେବେଳେ ବି କିଛି ହେଇପାରେ। ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହୁଁଥିଲି। ବହୁତ ଆଗରୁ ଯେଉଁ ବାତ୍ୟା ସବୁ ହେଇଛି, ଏମିତି ଧୀରେ ଧୀରେ ଷ୍ଟାର୍ଟ ହୁଏ ଆଉ ଏମିତି ଆକ୍ସନ୍ ମୋଡ଼ ନିଏ ଯେ ଲାଇନ୍ ନଥାଏ, ପାଣି ନଥାଏ, କିଛି ନଥାଏ, ଘରେ ରାସନ ବି ନଥାଏ, ବହୁତ ଅସୁବିଧାରେ ସମ୍ମୁଖୀନ ମଣିଷ ହୁଏ। ସେଥିପାଇଁ ଭାଇମାନେ ପାଣି, ଖାଇବା, ଚାଉଳ, ରାସନ ଯାହା ବି ଆପଣ ଆବଶ୍ୟକ ସମସ୍ତେ ନେଇ ନିଜ ନିଜ ଘରେ ରଖିଥାନ୍ତୁ କିଛି ଦିନ ପାଇଁ, 2 ଦିନ ପାଇଁ ହଉ, 3 ଦିନ ପାଇଁ ହଉ, ଅଧିକ ନେବେନି, 2-3 ଦିନ ପାଇଁ ନିଅନ୍ତୁ। 2-3 ଦିନ ପାଇଁ କହୁଛନ୍ତି, ଡିକ୍ଲେୟାର କରୁଛନ୍ତି ମିଡ଼ିଆ, ସେଇ 2-3 ଦିନ ବହୁତ। ସେଥିପାଇଁ 2-3 ଦିନ ପାଇଁ ନେଇକି ଆପଣଙ୍କର ପରିବାର ସହିତ ରୁହନ୍ତୁ। ପବନ ହେଉଛି ଧୀରେ ଧୀରେ, କେତେବେଳେ ବି ପବନ ବଢ଼ିପାରେ, କମିପାରେ, ସେଇଟା ତ ଆମେ କହିପାରିବାନି। ମିଡ଼ିଆ ବାଲା କହୁଛନ୍ତି ଯାହା 2 ଦିନ ରହିବ, ସେ 2 ଦିନ ଆଗକୁ କେତେ ବଢ଼ିବ, କେତେ କମିବ, ସେଇଟା ତ କହିବେ ସେମାନେ। ତେଣୁକରି ଆମେ ଯାହା ନ୍ୟୁଜ୍ରୁ ଶୁଣିକି ଆଉ ଏ ପବନ ଆଉ ଏ ଯେଉଁ ଆକାଶକୁ ଦେଖିକି ଭାବିକି କହୁଛୁ ଆଉ ଶୁଣିକି ବି କହୁଛୁ। ସେଥିପାଇଁ ଆପଣ ଆଉ ଘରୁ ଆସନ୍ତୁ, ବେପାର ବାଣିଜ୍ୟ କରି କୌଣସି ଅର୍ଜେଣ୍ଟ କାମ ଥିଲେ ଘରୁ ବାହାରନ୍ତୁ, ଯଦି ବି ନାହିଁ ଆପଣ ଘରେ ରହିଯାଆନ୍ତୁ। ପବନଟା ପୁଣି ଆରମ୍ଭ ହେଇଗଲାଣି। ପବନ ଏମିତି ହିଁ ଷ୍ଟାର୍ଟ ହୁଏ ପବନ, ବାତ୍ୟା ପବନ ଯେଉଁ କିଛି ସମୟ ଆସିବ, ପୁଣି ବନ୍ଦ ହେଇଯିବ, ପୁଣି କିଛି ସମୟ ଆସିବ, ଧୀରେ ଧୀରେ ବହୁତ ଜୋର ବଢ଼ିବ। ଏ ଭାଇନା ଆମର ବେପାର କରୁଥିଲେ, ତାଙ୍କ କଥା ଦେଖନ୍ତୁ। ସେଥିପାଇଁ କୁହନ୍ତି ବେପାର ବାତ୍ୟା ଟାଇମ୍ରେ ବେପାର କରନ୍ତୁ ନାହିଁ। ଭାଇ, ଘରକୁ ପଳାନ୍ତୁ, ଘରକୁ ପଳାନ୍ତୁ। ଗୋଟେ ଦିନ ବେପାର ନ କଲେ ଘର ଚଳିପାରିବ ଆରାମସେ। ପଳାନ୍ତୁ ଘରକୁ। ଗୋଟେ ଦିନ ବେପାର ନ କଲେ ଚଳିପାରିବ, କିନ୍ତୁ କାହିଁକି ବାତ୍ୟାରେ ଆସିଛନ୍ତି? ହଁ, ଭାଇଙ୍କ ପାଖରୁ ଟିକେ ବୁଝିବା।
ବର୍ଷା ହେଇଥିଲା, କିଣି ଦେଇଥିଲି।
ହଁ, କିଣି ଦେଇଥିଲ? ହଉ, ଘଣ୍ଟେ 2 ଘଣ୍ଟା ଦେଖ, ଯଦି ବେପାର ହଉ କି ନ ହଉ ପଳାଅ ହେଲା। ଆଉ ପବନ ବଢ଼ିଲେ ବହୁତ ଅସୁବିଧାରେ ପଡ଼ିବ। ହଉ ହଉ, ଠିକ୍ ଅଛି। ଦେଖନ୍ତୁ, ଭାଇ ପରିବା ଆଣି ବସିଛନ୍ତି। କାଲି ରାତିରେ କିଣି ଦେଇଥିଲେ ବୋଲି ଆଜି ସକାଳୁ ସକାଳୁ ଆସି। କ'ଣ କହିଲ? କ'ଣ କହିଲ ଆଉ ଥରେ?
ବର୍ଷା ନଥିଲା, କିଣି ଦେଇଥିଲି।
ହଁ।
2-3 ଜଣ ଯାଇଥିଲୁ, ସେ ଏଟିଏମ୍ ଛକରେ ବସିଛି, ମୁଁ ଏଠି ରହିଛି।
ଆଚ୍ଛା।
ଆଉ କ'ଣ କହିବୁ, ତାହେଲେ ତ ଯାହାହେଲେ ସେଲ୍ କରିଦେବା ନା, ରହିଲେ ନଷ୍ଟ ହେଇଯିବ ନା।
ହଉ, ଦେଖିବା, ଭାଇଙ୍କର ଜଲ୍ଦି ସେଲ୍ ହେଇଯାଉ, ଭାଇ ଘରକୁ ପଳାନ୍ତୁ। ଆଉ ତଥାପି ଆପଣ ଯାହା ହେଉଛି ହଉ, ଯେତିକି ବିକୁଛନ୍ତି ବିକୁଛନ୍ତି, ଘଣ୍ଟା 2 ଘଣ୍ଟାରେ ବିକିକି ପଳାନ୍ତୁ। ପବନ ଦେଖନ୍ତୁ ଧୀରେ ଧୀରେ ବଢ଼ିଲାଣି।
ଆଉ ଟିକେ ଗଲେ ଆହୁରି ଅଧିକ ପବନ ହେବ, ବର୍ଷା। କ'ଣ ଜଣା ପଡ଼ୁଛି ବାତ୍ୟା ବଢ଼ିବ ବୋଲି କହୁନ?
ହଁ, ଜଣା ପଡୁନି, ପବନ ବେଳକୁ ହଉଛି ଅଧିକ।
ହଁ।
ପବନ ବେଳକୁ ଅଧିକ ହଉଛି।
ପବନ ହେଉଛି ନା? ହଉ, ଭାଇ ବି କହୁଛନ୍ତି ଯେ ପବନ ହେଉଛି ମାନେ ଧୀରେ ଧୀରେ ବଢ଼ିବ। ମୁଁ ଆସିଥିଲି ଟିକେ ବାହାରକୁ ଗାଡ଼ିରେ ତେଲ ଫେଲ ପକେଇକି ନେଇ ଘରେ ରଖିବାକୁ। ଗାଡ଼ିରେ ତେଲ ପକେଇ ଦେଇଛି ଆଉ ଏବେ ମୁଁ ଯାଉଛି ଘରକୁ, ରହିବି ଆଉ ଆସିବିନି। ଯାଇକି ଯାହା ହେବ, ବାତ୍ୟା ବଢ଼ୁଛି କି କମୁଛି ଜାଣିଲା ପରେ ଯାଇ ବାହାରକୁ ବାହାରିବି। କହିଲି ଭାଇ, ଆପଣମାନଙ୍କୁ ବହୁତ ଜଲ୍ଦି ଆସିବି, ପୁଣି ଆଉ ଥରେ ଆସିବି, ଆପଣମାନଙ୍କୁ ଦେଖେଇବି ବାତ୍ୟା କ'ଣ କେମିତି ଭୁବନେଶ୍ୱରରେ ରୂପ ନେଇଛି।